ବାରାହା ଫାଶରେ ବାଘ। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ଆସନବାହାଳି ଜଙ୍ଗଲରେ ବାରାହା ଫାଶରେ ପଡ଼ିଲା କଲରାପତ୍ରିଆ ବାଘ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। ବାଘକୁ ଉଦ୍ଧାର କରିବା ପାଇଁ ବନ କର୍ମଚାରୀ ଏବଂ ତାଲିମପ୍ରାପ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର, କେନ୍ଦୁଝର, ଢେଙ୍କାନାଳ ଏବଂ କପିଳାସସ୍ଥିତ ରେସ୍କ୍ୟୁ ସେଣ୍ଟରରୁ ପ୍ରାୟ 3ଟି ଟିମ୍ ଆସିଛି। ଆବଶ୍ୟକ ପଡ଼ିଲେ ବାଘକୁ ଟ୍ରାଙ୍କୁଲାଇଜ୍ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ସୂଚନା ପାଇଁ ଅଛନ୍ତି। ସଦାଶିବ, ବାରାହା ଫାଶରେ ବାଘ, କିନ୍ତୁ ବର୍ତ୍ତମାନ ଏହାକୁ ଟ୍ରାଙ୍କୁଲାଇଜ୍ କରାଯିବ, କେମିତି କରାଯିବ, ଇଏ ସବୁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଦେଖିବା ଆମର ଯୋଉ ଢେଙ୍କାନାଳ ଜିଲ୍ଲା ଏବଂ କେଉଁଝର ଜିଲ୍ଲାର ବର୍ଡର ରହିଛି, ସେ ଯୋଉ ଘାଗରାମୁଣ୍ଡା ଯୋଉ ଗାଁର ପାଖରେ ସେ ଯୋଉ ଭାଲୁଆ ପାହାଡ ରହିଛି, ସେ ପାହାଡ ତଳେ ହିଁ ସେ ଯୋଉ ବାରହା ଫାଶ ସେମାନେ ଶିକାର ଉଦ୍ଦେଶ୍ୟରେ ପକାଯାଇଥିଲେ, ତାହାରି ଭିତରେ ପଡିକି ବର୍ତ୍ତମାନ ଯୋଉ କଲରାପତ୍ରିଆ ବାଘ ପ୍ରବଳ ଯୋଉ ଚିତ୍କାର ମଧ୍ୟ କରୁଛି, ରଡି ମଧ୍ୟ କରୁଛି। ପାଖାପାଖି ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ପୁରା ଭୟଭୀତ ହେଇଗଲେଣି। ପାଖାପାଖି 4ରୁ 5 ଘଣ୍ଟା ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଯୋଉମାନେ କି ଟ୍ରାଙ୍କୁଲାଇଜ କରିପାରିବେ, ଢେଙ୍କାନାଳ କୁହନ୍ତୁ, କେଉଁଝର କୁହନ୍ତୁ, ତାହେଲେ ଭୁବନେଶ୍ୱର ସ୍ୱତନ୍ତ୍ର ଟିମ୍, କପିଳାସ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଓ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। କେଉଁଭଳି ସ୍ଥିତିରେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ସେ ଯେ କାହିଁ ଗାଁ ଭିତରକୁ ପଶି ଆସିବ କି ନାହିଁ, ଲୋକମାନଙ୍କୁ କ୍ଷୟକ୍ଷତି ଘଟାଇବ, ସେ ନେଇ ମଧ୍ୟ ବିଭିନ୍ନ ଦିଗ ତଦନ୍ତ କରାଯାଉଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। କିଭଳି ସୁରକ୍ଷିତ
ସମୁଦାୟ କେତୋଟି ଟିମ୍ ଅଛନ୍ତି?
ପାଖାପାଖି ବର୍ତ୍ତମାନ 4ଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପାଖାପାଖି 50ରୁ 60 ଜଣ ବନ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। କାଳେ କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି ହବ, ବାଘଟି କାଳେ ଗାଁ ଭିତରୁ ପଶି ଆସିବ ଲୋକମାନଙ୍କୁ କିମ୍ବା କ୍ଷୟକ୍ଷତି ଘଟାଇବ, ସେ ନେଇ ମଧ୍ୟ ପୁରା ସଜାଗ ରହିଛି ଟିମ୍। ପାଖାପାଖି 4ରୁ 5 ଘଣ୍ଟା ହେଲାଣି ଯେହେତୁ ବାଘଟି ସେଇ ଜଟା ଯୋଉ ଫାଶରେ ପଡି ରହିଛି, ମଧ୍ୟ ରଡି କରୁଛି, ବହୁତ ଜୋରେ ଚିତ୍କାର ମଧ୍ୟ କରୁଛି, ପୁରା ରାଗିକି ଅଛି ବର୍ତ୍ତମାନ କହିଯାଇପାରିବା। କିନ୍ତୁ କୋଭଳି ସ୍ଥିତିରେ ତାକୁ ଟ୍ରାଙ୍କୁଲାଇଜ କରାଯିବ ସେ ନେଇ ବନ ବିଭାଗ ପୁରା ସଜାଗ ରହିଛି, କିନ୍ତୁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସଦାଶିବ ସେଠୀ କାମାକ୍ଷାନଗରରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ରହିଥିଲେ।